ସାଧାରଣ ନିର୍ବାଚନରେ ବ୍ୟାପକ ଭୋଟ ଜାଲିଆତି ହୋଇଥିବା ଅଭିଯୋଗ। ଭୋଟଦାନ ସଂଖ୍ୟା ନେଇ ଦୁଇ ପ୍ରକାରର ତଥ୍ୟ ସାମ୍ନାକୁ ଆସିଛି। ପ୍ରିଜାଇଡିଂ ଅଫିସର ଓ ରିଟର୍ଣ୍ଣିଂ ଅଫିସରଙ୍କ ତଥ୍ୟରେ ତାଳମେଳ ନଥିବା ଅଭିଯୋଗ କରିଛି ବିଜେଡି। ଆଜି ବିଜେଡିର ଏକ ପ୍ରତିନିଧି ଦଳ ଜାତୀୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ନିର୍ବାଚନ କମିଶନଙ୍କ ନିକଟରେ ନିର୍ବାଚନ ମଣ୍ଡଳୀୱାରୀ ତଥ୍ୟରେ ତାଳମେଳ ନଥିବା ତଥ୍ୟ ଦାଖଲ କରିଥିବା ଜଣାପଡ଼ିଛି। ଭୋଟ ଗ୍ରହଣ ସମୟ ପରେ ବି ଇଭିଏମ୍ରେ ଭୋଟ ପଡ଼ିଥିବା ଅଭିଯୋଗ ହୋଇଛି। ସବୁଠୁ ବଡ଼ କଥା ହେଲା, ଏଡିଆର୍ ରିପୋର୍ଟରେ ମଧ୍ୟ ଭୋଟର ସଂଖ୍ୟା ଓ ଭୋଟ ହାରକୁ ନେଇ ପ୍ରଶ୍ନ ଉଠିଛି। ଏସବୁ ପ୍ରସଙ୍ଗରେ ବିଜେଡି ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବା ସହ ନୂଆଦିଲ୍ଲୀରେ ଆୟୋଜିତ ପ୍ରେସମିଟ୍ରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି ବିଜେଡି ନେତା ଓ ସାଂସଦଗଣ।
ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ଆସେମ୍ବଲି କନଷ୍ଟିଚୁଏନ୍ସି କନ୍ଧମାଳର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ବୁଥ ନମ୍ବର 57, ବୁଥ ନମ୍ବର 57ରେ ଏଇ ତାରତମ୍ୟ ଡିଫରେନ୍ସ ଥିଲା 682। ତଲସରାରେ 165 ଆଉ 219 ବୁଥରେ ଏଇ ଡିଫରେନ୍ସ ଥିଲା 660 ଆଉ 784। ଯୋଉ ଇଲେକ୍ସନ ପ୍ରୋସେସ ଯାହା ଯୋଗୁଁ ଆମର ଗୋଟେ ପିଲର ଅଫ ଡେମୋକ୍ରେସି, ସେଇଟା ଆହୁରି କିଭଳି ଲୋକମାନଙ୍କ ପାଖରେ ଆଦୃତ ହେଉ, କାହିଁକି ନା ଏଇ ଯୋଉ ଡିଫରେନ୍ସେସରେ ଲୋକମାନଙ୍କ ଭିତରେ ଡାଉଟ କ୍ରିଏଟ କରୁଛି। ତେଣୁ ଆମେ କ୍ଲାରିଫିକେସନ ପାଇଁ ମାନ୍ୟବର ଇଲେକ୍ସନ କମିଶନକୁ ରିକ୍ୱେଷ୍ଟ କରିଛୁ। ଯେତିକି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, 21ଟା ଯାକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରେ ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ଇଭିଏମ୍ରେ, ଯେତିକି ଭୋଟ ପଡ଼ିଛି ପୋଷ୍ଟାଲରେ ଆଉ ଯେତିକି ଭୋଟ ପଡ଼ିଛି ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଗୁଡାକ ସେଇ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଅଣ୍ଡରରେ ଅଛନ୍ତି ସାତଟି, ସେଇଥିରେ ଯେତିକି ପଡ଼ିଛି, ଯେତେବେଳେ ଆମେ ଟୋଟାଲ କରୁଛୁ, ଆମେ ଦେଖୁଛୁ କି ଇଭିଏମ୍ରେ ପୋଷ୍ଟାଲରେ ଭୋଟ ହେଇପାରିବ ଅଲଗା, କିନ୍ତୁ ଇଭିଏମ୍ରେ ମଧ୍ୟ ଡିଫରେନ୍ସ ଆସୁଛି। ଆଉ ସେ ଡିଫରେନ୍ସଟା ବହୁତ କେସରେ ବହୁତ ବେଶୀ, 3000, 4056 ଭୋଟ ଢେଙ୍କାନାଳ ପିସିରେ ହେଇଛି, 3521 କନ୍ଧମାଳ ପିସିରେ ହେଇଛି, 2701 ବଲାଙ୍ଗୀର ପିସିରେ ହେଇଛି। ଆପଣମାନେ ଜାଣିପାରୁଥିବେ, ଏଇ ଡେଟାଟା କମ୍ପ୍ଲିଟଲି ଇଲେକ୍ସନ କମିଶନ ଆଉ ଷ୍ଟେଟ୍ ଚିଫ ଇଲେକ୍ଟୋରାଲ ଅଫିସରଙ୍କ ଡେଟାରୁ ନିଆଯାଇଛି।
यहाँ पे सवाल ये आता है कि अगर गलती है तो गलती कहाँ है, ये निष्पक्षता के साथ इलेक्शन कमीशन को स्पष्ट करना चाहिए। ये मुद्दा केवल एक चुनाव का नहीं है, ये मुद्दा देश की जो इलेक्टोरल प्रोसेस है, जो इलेक्टोरल क्रेडिबिलिटी है, इलेक्टोरल इंटीग्रिटी है, डेमोक्रेटिक फैब्रिक है, उसको मजबूत करने का है। ये एक दिन, एक साल, 2 साल का नहीं है।
ବ୍ୟୁରୋ ରିପୋର୍ଟ, ସକାଳ।